ବିନୋଦ କାନୁନଗୋ। ବିନୋଦ କାନୁନଗୋଙ୍କର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟରେ ପଢ଼ିବା। ଲେଖକ ପରିଚୟ ଏବେ ଜାଣିବା ପ୍ରଥମେ ବିନୋଦ କାନୁନଗୋଙ୍କ ବିଷୟରେ। ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳକ ଭାବେ ସେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ସେ କ'ଣ ଲେଖିଥିଲେ ପୁସ୍ତକ ନା ଚଳନ୍ତା ରାଇଜର ଅମୁହାଁ ନଈ ଆଉ ନିରୋଗ ଦେହ, ଗୋପବନ୍ଧୁ, ଗାନ୍ଧୀ କଥା। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଛନ୍ତି। ବିନୋଦ କାନୁନଗୋ କ'ଣ କରିଛନ୍ତି ନା ଏଇ ଯେଉଁ ଆଚାର୍ଯ୍ୟ ହରିହର ଥିଲେ, ତାଙ୍କର ଜୀବନର ଯେଉଁ ମହତ୍ତ୍ୱପୂର୍ଣ୍ଣ ଗୁଣ କାର୍ଯ୍ୟ ଗୁଣାବଳୀ ତାକୁ ଏସବୁ ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି। ଚାଲ ତାଙ୍କର ସେଇ ବିଷୟକୁ ପଢ଼ିବା। ଆଚାର୍ଯ୍ୟ ହରିହରଙ୍କର ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ ତ। ଦେଖ, ଯେତେବେଳେ ଆଚାର୍ଯ୍ୟ ହରିହର ମୃତ୍ୟୁବରଣ କରିଥିଲେ, ତାଙ୍କର ତାପରେ ଗୋଟେ ଯୁଗର ଅବସାନ ଘଟିଲା। ତାପରେ ଯେଉଁମାନେ ସେତେବେଳକୁ 20-25 ବର୍ଷର ଯାହାକୁ ହେଇଥିଲା, ସେମାନେ କ'ଣ କଲା ନା ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି କ'ଣ ହେଉଥିଲେ, କି ଲୋକଟି ଏତେ ବଡ଼ ମହାନ ଥିଲା, ଏତେ ବଡ଼ ଥିଲା ଯେ ଆମେ ତାଙ୍କୁ ଜାଣିପାରିନଥିଲୁ। ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଏ। ଦେଖ ପିଲାମାନେ, କ'ଣ କହିଲେ ଦେଖ ନା, ଅନେକ ସମୟରେ କ'ଣ କରିଥାଉ ନା ବଡ଼ ବଡ଼ ଲୋକଙ୍କ ବଡ଼ ପଣିଆ କେଉଁଠି ତାହା ଟିକେ ଆମେ ଜାଣିନଥାଉ, କିନ୍ତୁ ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଆମକୁ ବିଶେଷ ଗୁରୁତ୍ୱ ଦେଇଥାଉ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ ଅଟେ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କର ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ପିଲାମାନେ ଦେଖ, ଯେତେବେଳେ ସେ ଛାତ୍ରାବାସରେ ଥିଲେ, ପାଠ ପଢ଼ୁଥିଲେ, ତାଙ୍କ ଯେତେବେଳେ ପିଲାମାନଙ୍କୁ କାଛୁ ହଉଥିଲା, କାଛୁ ଦେହରେ ହେଇଯାଉଥିଲା, ସେତେବେଳେ ତାଙ୍କ କାଛୁ ମଧ୍ୟ ସେ ଧୋଇ ଦେଉଥିଲେ। କିଛି ସଙ୍କୋଚ ନ କରି ସେ କାଛୁ ଧୋଉଥିଲେ। ଆମେ ଯଦି ଗୋଟେ ପିଲାର ଯାହା ହେଇଥିବ, ଖଣ୍ଡିଆ ହେଇଥିବ, ଯେତେବେଳେ ଆମେ ହାତ ମାରିବାକୁ ଆମେ କ'ଣ କହୁଛୁ, ଆମକୁ ଅସନା ଲାଗୁଛି, ଆମେ ହାତ ମାରିବୁନି। ଦେଖ, କାଛୁ ଭଳିଆ ଜିନିଷକୁ ସେ କ'ଣ କରୁଥିଲେ ନା ଧୋଉଥିଲେ। ଜ୍ୱର ହେଲେ ରାତି ରାତି ଅନିଦ୍ରା ହୋଇ ତାଙ୍କ ପାଖରେ ଜଗି ରହୁଥିଲେ ଏବଂ ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା ମଧ୍ୟ କରୁଥିଲେ, ଭଲ ଭାବେ ଅଙ୍କ ମଧ୍ୟ ପଢ଼ାଉଥିଲେ। ସେ କ'ଣ କରୁଥିଲେ ନା ସେ ଭଲ ପାଠ ମଧ୍ୟ ପଢ଼ୁଥିଲେ ଏବଂ ଅଙ୍କ ମଧ୍ୟ ଭଲ ଭାବରେ ବୁଝାଉଥିଲେ, ପଢ଼ଉଥିଲେ ଏବଂ ସେ ନିୟମିତ ସୂତା କାଟୁଥିଲେ। ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ କ'ଣ ତାଙ୍କର ଯେଉଁ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ମଧ୍ୟ ଏଠାରେ ଦିଆଯାଇଛି। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930 ମସିହା, ସରି, 1930 ମସିହାରେ ପ୍ରଥମ ଆଇନ ମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ଓ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। କ'ଣ କହିଲେ? ଯେତେବେଳେ ତାଙ୍କର ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ସେ ଯେଉଁ ଲେଖିଥିଲେ, ତାର ପୁନର୍ମୁଦ୍ରଣ 60 ଥର ହେଇସାରିଲାଣି ବୋଲି ଆମେ କହିଲା ବେଳେ ଆମେ ତା ଉପରେ ଯଦି ଗୁରୁତ୍ୱ ଆରୋପ କରୁ, ସେ ଆଉ ଗୋଟେ କ'ଣ କହିଛି ନା ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930 ମସିହାରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ସେତେବେଳେ ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ିଠାରେ ଲବଣକ୍ଷେତ୍ରରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ଆଉ ବନ୍ଦୀ ମଧ୍ୟ ହୋଇଥିଲେ। ସେ 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। କେବେ ନା 1921 1945 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସେ ଅସହଯୋଗ ଆନ୍ଦୋଳନ କରିଥିଲେ। ହରିହର ଯିଏ ଦିନେ ସମାଜ କାଗଜର ସମ୍ପାଦକ ଥିଲେ। ଦେଖ ପିଲାମାନେ, ଆଚାର୍ଯ୍ୟ ହରିହର କଣ ଥିଲେ ନା ସମାଜ ଯୋଉ କାଗଜର ସେ ସମ୍ପାଦକ ମଧ୍ୟ ଥିଲେ। କହିବା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ମଧ୍ୟ ଲାଗେ। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଯେପରି ମାନେ ବହୁ ନିର୍ଯାତନା ଭୋଗିଥିଲେ, ସେଭଳି ମଧ୍ୟ କିଏ ନା ଆଚାର୍ଯ୍ୟ ହରିହର ମଧ୍ୟ ଭୋଗିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ଦେଖ ପିଲାମାନେ, ପୁରୀ ଜିଲ୍ଲାର କେଉଁଠି ଗୋଟେ ତୀର୍ଥସ୍ଥାନ ନା ସାକ୍ଷୀଗୋପାଳ ବା ସତ୍ୟବାଦୀ। ସାକ୍ଷୀଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ଆମେ ଯଦି ସାକ୍ଷୀଗୋପାଳ ଯିବା, ସେ ମନ୍ଦିର ଠାରୁ ଅଳ୍ପ ଦୂରରେ ପଡ଼ିବ କ'ଣ ଶ୍ରୀରାମଚନ୍ଦ୍ରପୁର ଗ୍ରାମ। ସେ ସବୁ ଗ୍ରାମ ଠାରୁ ବା ଅନ୍ୟ ବହୁ ଗ୍ରାମ ଠାରୁ, ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ସେ ଗ୍ରାମ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖାତିର। କାହାର ନା ମହାଦେବ ବ୍ରହ୍ମାଙ୍କର ସେଇ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ମା ସେତେବେଳେ କ'ଣ ତାଙ୍କ ମା ମରିଗଲେ। ପିଲାମାନେ ଦେଖ, 1869, ସରି, 79 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାଙ୍କ ନାମ ଦିଆଗଲା ହରି। କିଏ କିଏ? ମହାଦେବ ବ୍ରହ୍ମାଙ୍କର। ତାହେଲେ ପିଲାମାନେ, ସେ ହରି କିଏ ନା ଆଚାର୍ଯ୍ୟ ହରିହର 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟିକୁ ଯେତେବେଳେ 4-5 ବର୍ଷ ହେଲା, ସେତେବେଳେ ତାଙ୍କ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ସାବତ ମା ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ତାର ସେ ଯେତେବେଳେ ମହାଦେବ ବ୍ରହ୍ମା ପୂର୍ଣ୍ଣ ବିବାହ କଲେ, ତାଙ୍କ ବୟସ ଥାଏ, ଅଳ୍ପ ବୟସ ହେଇଥାଏ, ଯେତେବେଳେ ପୂର୍ଣ୍ଣ ବିବାହ କଲେ, ସେତେବେଳେ ତାଙ୍କ ସାବତ ମା ମଧ୍ୟ ସେ ପିଲାଟିକୁ ବହୁତ ସ୍ନେହରେ ପାଳିଥିଲେ। ତାଙ୍କୁ କେବେ ମା ମରିବାର ଅନୁଭବ ତାଙ୍କୁ କରିବାକୁ ଦେଇନାହାନ୍ତି। ପରେ ଅବଶ୍ୟ 3 ଭାଇ ଓ ଗୋଟିଏ ଭଉଣୀ ଜନ୍ମ ନେଲେ। ପଛ 3 ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର ଓ ଭଉଣୀର ନାମ ରହିଲା ନିଶା। ଦେଖ ପିଲାମାନେ, ତାଙ୍କ ମାର ସେ ଗୋଟେ ପୁଅ ଥିଲେ, ତାଙ୍କ ନାଁ ଥିଲା ହରି। ଏବଂ ତାଙ୍କ ସାବତ ମା ଯେ ଯାହାକୁ ତାଙ୍କ ବାପା ପଛରେ ବିବାହ କରିଥିଲେ, ତାଙ୍କର 3ଟି ପୁଅ ହୋଇଥିଲେ, ଗୋଟିଏ ଝିଅ ହୋଇଥିଲେ। ସେ 3ଟି ପୁଅଙ୍କ ନାଁ ଥିଲା କ'ଣ ନା ରାମ, ଗୋବିନ୍ଦ ଆଉ ଶଙ୍କର, ଆଉ ତାଙ୍କ ଭଉଣୀର ନାମ ଥିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ମୂଳଦୁଆ ଶୋଧ କଲେ ତାଙ୍କର ଯେତେବେଳେ ଛାତ୍ର ଜୀବନ ଥିଲା, ସେତେବେଳେ ତାଙ୍କର ମୂଳଦୁଆର ଶୋଧ ହୋଇଥିଲା। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇ ପାରିନଥାନ୍ତା। ଯଦି ସେତିକି ବେଳୁ ମୂଳଦୁଆ ମଜବୁତ ନ ହୋଇଥାନ୍ତା, ତାହେଲେ ସେ ଦୀର୍ଘ 70 ବର୍ଷ ଯେଉଁ ସେବା ସୌଧ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ମୁଣ୍ଡ ଟେକି ଠିଆ ହୋଇପାରିନଥାନ୍ତେ। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକଙ୍କର ହିତ କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠାଇବାରେ ସେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେହି ଅଳ୍ପ ବୟସରୁ ହିଁ ସେ କରିଥିଲେ। ସେବା ହିଁ ତାଙ୍କର ସହଜାତ ଗୁଣ ଥିଲା।
ସେ କ'ଣ ହେଲା, ଯେତେବେଳେ ସେ ହାଇସ୍କୁଲରେ ପଢ଼ିଲେ, ତାଙ୍କର ମନ ରହିଲା କୋଉଥିରେ ନା ସେ କିପରି ସେବା କରିବେ। ତାଙ୍କର ସେବା କରିବା ଦିଗରେ ତାଙ୍କ ମନ ରହିଥିଲା। ଏବଂ ଆଉ କ'ଣ ଥିଲା ନା, ଲୋକମାନେ ଯେତେବେଳେ ଅସୁବିଧା ପଡ଼ୁଥିଲେ, ଅଭାବରେ ପଡ଼ୁଥିଲେ, ସେତେବେଳେ ମଡ଼ା ଉଠାଇବାରେ ମଧ୍ୟ ସେ ସାହାଯ୍ୟ କରୁଥିଲେ। କାହାର ରୋଗ ହେଲେ ସେ ସେବା କରୁଥିଲେ। ଗାଁ ସ୍କୁଲ ପାଇଁ ଛଣ ପାଉଁଶ ସବୁ ଆଣିଦେଉଥିଲେ ଏବଂ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା କାମ ଇତ୍ୟାଦି ସେହି ଅଳ୍ପ ବୟସରୁ ହିଁ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସହଜାତ ତାଙ୍କର କ'ଣ ଥିଲା ପିଲାମାନେ? ସେବା। ସେହି ନିଆଁରେ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ସେ ଯେଉଁ ନିଆଁରେ ଜଳିଥିଲେ, ଅର୍ଥାତ୍ ସେ ଯେଉଁ କାମ କରିବାକୁ ଚାହିଁଥିଲେ, ସେ ନିଆଁରେ କ'ଣ କରିଥିଲା ଗୋପବନ୍ଧୁ ଯେମିତି ମାନେ କ'ଣ ଥିଲା, ଉତ୍ସାହର ଘିଅ ଢାଳିବା, ଗୋପବନ୍ଧୁ ତାଙ୍କୁ ମଧ୍ୟ ସେ କାମ କରିବା ପାଇଁ ପ୍ରେରଣା ଦେଉଥିଲେ। ତେଣୁ ତାହା କେବେ ହେଲେ ଲିଭି ଯାଇ ନଥିଲା। ବିପ୍ଳବୀ ହରିହରକୁ ଯେତେବେଳେ ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଦେଖ, ଶିକ୍ଷକ ହରିହରଙ୍କୁ ତାଠାରୁ ଅଧିକ ସଂଖ୍ୟକ ଲୋକ ମଧ୍ୟ ଓଡ଼ିଶା ଜାଣିଥିଲେ। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଇ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ମାନେ ଆଜି ଓଡ଼ିଶାର ଯେଉଁ କୋଣକୁ ତମେ ବି ଯାଅ ଦେଖିବ, ସେଇଟା କ'ଣ ହେଇଛି ନା ଆଚାର୍ଯ୍ୟଙ୍କର ଛାତ୍ର ମଧ୍ୟ ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ଦେଖ ପିଲାମାନେ, ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ, ସେ ଚାହିଁବେ ସେତେ ଯେପରିକି ସତେ ଯେପରିକି ତାଙ୍କ ଆଖି ପାଇବ ନାହିଁ। ସେ କାରଣ ସେ କେବେଠୁ ଭାବେ ପାଠ ପଢ଼େଇଛନ୍ତି। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି, ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଯେତେବେଳେ ସେ ଅଳ୍ପ ବୟସ ଛାତ୍ର ହୋଇଥିଲେ, ସେତେବେଳେ ଗାଁରେ ଥିଲେ। ଗାଁ ଯେଉଁ ସବୁ ଲୋକ ଥିଲେ ନିରକ୍ଷର, ତାଙ୍କୁ ମଧ୍ୟ ପାଠ ପଢ଼ଉଥିଲେ। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଅର୍ଥାତ୍ ମା ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ମଧ୍ୟ ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାଙ୍କୁ କିଛି କହନ୍ତି ନାହିଁ। ଦେଖ ପିଲାମାନେ, ଯେତେବେଳେ ସେ ରାତିରେ ନିରକ୍ଷର ଲୋକଙ୍କୁ ପଢ଼ାନ୍ତି, ଘରକୁ ଆସିଲା ଡେରି ହେଇଯାଇଥାଏ। ସେତେବେଳେ ଲୋକ ତା ମା ମଧ୍ୟ ଭାବନ୍ତି ମୋ ପୁଅ କୋଉଠି ଥିବ, ତାଙ୍କ ମନରେ ମଧ୍ୟ ଆଶଙ୍କା ଉପୁଜିଥାଏ। କିନ୍ତୁ ହରି ଏମିତି ଗେହ୍ଲା ହୋଇଥିଲେ ଯେ ତାଙ୍କୁ କେହି କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଇବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ସେଇଦିନଠାରୁ ସେ ମାଙ୍କର ଶିକ୍ଷକ ହେଲେ। ପିଲାମାନେ ଦେଖ, ଯେତେବେଳେ ତାଙ୍କୁ ମା ପଚାରିଛନ୍ତି, ଦିନେ ପଚାରିଲେ କି ପୁଅ, ତୁ ଏତେ ଡେରି ଯାଏଁ କୋଉଠୁ ରହୁଛୁ? ଯେତେବେଳେ ହରି ତାଙ୍କୁ ବା ହରିହର ତାଙ୍କୁ କହିଛନ୍ତି କି ମୁଁ ଲୋକଙ୍କୁ ପାଠ ପଢ଼ାଉଛି, ସେତେବେଳେ ତାଙ୍କ ମା କହି ପକେଇଛନ୍ତି, ଆରେ ପୁଅ, ତୁ ମତେ ଟିକେ ଅକ୍ଷର ଶିଖାନ୍ତୁନି। ସେଇଦିନ ପିଲାମାନେ ଦେଖ, ସେ ତାଙ୍କ ମାଙ୍କର ମଧ୍ୟ ଶିକ୍ଷକ ହୋଇଥିଲେ। ମାନେ ସେ ଏଭଳି ଲୋକ ଥିଲେ, ସେ ତାଙ୍କ ମାଙ୍କର ମଧ୍ୟ ଶିକ୍ଷକ ହୋଇଥିଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। କ'ଣ ଦେଖା, ତାଙ୍କ ଯେତେବେଳେ ତାଙ୍କ ଗାଁରେ ସେ ପାଠ ପଢ଼ାଉଥିଲେ, ତାଙ୍କ ମାଆଙ୍କୁ ମଧ୍ୟ ପାଠ ପଢ଼ାଇଲେ। ସେଇ କାଳଠାରୁ 1945 ମସିହା ବ୍ରହ୍ମପୁର ଜେଲରେ ଥିଲେ, ବନ୍ଦୀ ହେଇଥିବା ଯୁଗ ପର୍ଯ୍ୟନ୍ତ ସେ ତା ମଝିରେ କେବେ ପାଠ ପଢ଼ା ଛାଡ଼ି ନାହାନ୍ତି। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ର ଓକିଲଙ୍କ ଘରେ ରହୁଥିଲେ। ତାଙ୍କ ମାମୁଁ ଅଜା ଜଣେ ଥିଲେ ହରିହର ମିଶ୍ର, ତାଙ୍କ ଘରେ ରହୁଥିଲେ ଯେତେବେଳେ ସେ ଆସି ପୁରୀରେ ପାଠ ପଢୁଥିଲେ। ସେତିକିବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ଦେଖ ପିଲାମାନେ, ତାଙ୍କ ବାପା ନନା ମହାଦେବ ବ୍ରହ୍ମା କ'ଣ ଇଚ୍ଛା କରିଥାନ୍ତି ବା ତାଙ୍କ ବାପା ଯିଏ ଇଚ୍ଛା କରିଥାନ୍ତି କି ସେ ହରି କେମିତି ଓକିଲ ହେବ। MA pass ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେହି ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ସେ ମଧ୍ୟ ଓକିଲାତି ପାଇଁ ପାଠ ପଢ଼ିଥିଲେ, ହେଲେ ତାଙ୍କର ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କ ମନ ଗଲା ନାହିଁ। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଥିଲେ। ଯେତେବେଳେ ତାଙ୍କ ଶେଷ ପରୀକ୍ଷା ଥାଏ ଓକିଲାତି ପାଇଁ, ସେ ପରୀକ୍ଷା ସେ ଓକିଲାତି ପାଇଥାନ୍ତେ, କିନ୍ତୁ ସେ ପରୀକ୍ଷା ନ ଦେଇ ସେ ପଳେଇ ଆସିଲେ।
ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ଦେଖ ପିଲାମାନେ, ସେ ପୁରୀ ଜିଲ୍ଲା ସ୍କୁଲରେ ଯେତେବେଳେ ଆସି ଶିକ୍ଷକତା କଲେ, ସରକାରୀ ଚାକିରି ତାଙ୍କୁ ଦରମା ମିଳୁଥିବ, ସେଥିରେ ମଧ୍ୟ ତାଙ୍କ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ସେଠାକୁ ଗଲାବେଳେ ଉମାଚରଣ ଦାସ ଥାନ୍ତି ହେଡମାଷ୍ଟର। ଯେତେବେଳେ ସେ ଗଡ଼ଜାତ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ଗଲେ, ଯିବାକୁ ମନ କଲେ, ସେଠାକୁ ଗଲେ ଦେଖିଲେ କ'ଣ, ଉମାଚରଣ ଦାସ ଥାନ୍ତି ସେଠାରେ ହେଡମାଷ୍ଟର ଥାନ୍ତି। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ମଧ୍ୟ ରହିଲେ। ଗୋପବନ୍ଧୁ ଦାସ କ'ଣ ହେଲେ ନା ସେଇ ହେଡମାଷ୍ଟର ପଦରେ ରହିଥିଲେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣେ ଓକିଲାତି କରିବାକୁ ଚାଲିଗଲେ। ଯେତେବେଳେ ଗୋପବନ୍ଧୁ ଦାସଙ୍କର ଓକିଲାତି ପଦ ବାହାରିଲା, ସେତେବେଳେ ଦାସେ ଆପଣ ମଧ୍ୟ ଓକିଲାତି କରିବାକୁ ଚାଲିଗଲେ। ହରିହର ସରକାରୀ ହେଡମାଷ୍ଟର ଭାବରେ ମଧ୍ୟ ଥାଆନ୍ତି। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ତାଙ୍କର ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କପଡେରାମସ ଆସିଲେ। ବଙ୍ଗଦେଶରେ ସେତେବେଳେ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। କ'ଣ ହେଲା ନା ଥରେ କ'ଣ ହେଇଥିଲା ନା ସେଇ ସ୍କୁଲକୁ ପଲିଟିକାଲର ଏଜେଣ୍ଟ କିଏ ନା କପଡେରାମସେ ଆସିଥିଲେ। ସେତେବେଳେ ବଙ୍ଗଦେଶରେ ସେତେବେଳେ କ'ଣ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଥିଲା। କପଡେରାମସେଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୋଗଲ ବନ୍ଦୀର ଏହି ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ଯେଉଁମାନେ ମୋଗଲ ବନ୍ଦୀ ଯୁବକ, ସେମାନେ ତାଙ୍କୁ ଭାବିଲେ କି ଏଠା ବୋଧେ କିଛି ମତଲବରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇ ସ୍କୁଲ ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ବେଳେ ହୁକୁମ ଠାରୁ ବଳେ। ସ୍କୁଲ ଭାଙ୍ଗିଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ଦେଖ ପିଲାମାନେ, ତାଙ୍କ ଜୀବନରେ ସେ କେବେ ପଢ଼ି ପିଲା ଲୋକଙ୍କୁ ପଢ଼େଇବା ସେ ଛାଡ଼ି ନାହାନ୍ତି, ପିଲାଙ୍କୁ ପାଠ ପଢ଼େଇବା, ଶିକ୍ଷକତା କରିବା ସେ କେବେ ଛାଡ଼ି ନଥିଲେ। ଦେଖ, ତାପରେ ମଧ୍ୟ ସ୍କୁଲ ଭାଙ୍ଗି ଦେଇଥିଲା, ହେଲେ ସେ ଆସିଲେ କୋଉଠି ନା କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହେଲେ। 1921ରେ ହରିହର ଚାଲିଲେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟକୁ। କେତେ ମସିହା ନା 1912 ମସିହାରେ ଆଚାର୍ଯ୍ୟ ହରିହର ମଧ୍ୟ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ ଯାଇଥିଲେ। ଉତ୍କଳମଣି, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗ୍ରହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ। ଯେତେବେଳେ ଏଇମାନେ 5 ଜଣ ଥିଲେ କୋଉଠି ନା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟରେ, ସେ ମଧ୍ୟ ସେଟା ରହି ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗିଦାର ହୋଇଥିଲେ। 1921 ଅସହଯୋଗ ଆରମ୍ଭ ହେଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷ ଦୃଷ୍ଟି ସେହି ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ମଧ୍ୟ ହୋଇଗଲା। ପିଲାମାନେ ଦେଖ, 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଯେତେବେଳେ ଗୋପବନ୍ଧୁ ଦାସ ସେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ତାଙ୍କ ସରକାରଙ୍କ ତେଣୁ ବିଷ ଦୃଷ୍ଟି କୋଉଠି ପଡ଼ିଲା ନା ସେଇ ସ୍କୁଲ ଉପରେ। ତେଣୁ ସେ ସ୍କୁଲକୁ ମଧ୍ୟ ବନ୍ଦ କରାଗଲା। ହରିହରଙ୍କର ଶିକ୍ଷକ ଜୀବନ ଏଇଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନ ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। 1930ରେ ହଜାରିବାଗ ଜେଲ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କରି ଉପରେ ଥିଲା। ଯେତେବେଳେ ସେ 1930 ମସିହାରେ ବନ୍ଦୀ ଭାବରେ ଯିଏ ବନ୍ଦୀ ହୋଇଥିଲେ, ହଜାରିବାଗ ଜେଲରେ ରହିଥିଲେ, ସେତେବେଳେ ସେ ମଧ୍ୟ ସେଠାରେ ପାଠ ମଧ୍ୟ ପଢ଼ାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକ ବନ୍ଦୀ ହେଲେ, କେତେ ମସିହାରେ ନା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ 1942 ମସିହାରେ ଅଗଷ୍ଟ ମାସରେ ବ୍ରହ୍ମପୁର ଜେଲରେ ଅଟକ ବନ୍ଦୀ ହୋଇଥିଲେ। ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଉପନିଷଦ ମଧ୍ୟ ପଢ଼ାନ୍ତି। ସେହିଠାରେ ହିଁ ସେ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। କୋଉଠାରେ ନା ବ୍ରହ୍ମପୁର ଜେଲରେ। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଶିକ୍ଷକ ଯେଉଁ ସରି ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ପିଲାମାନେ କିଏ ନା ଆଚାର୍ଯ୍ୟ ହରିହର। ଦେଖ ପିଲାମାନେ, ତାଙ୍କ ଜୀବନ ସେ କେବେ ବି ସେ ଚାହିଁନାହାନ୍ତି ଶିକ୍ଷକତାରୁ ବାହାରିବା ପାଇଁ। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ସେ ଛାଡ଼ନ୍ତି ନାହିଁ।
ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଯେତେବେଳେ ତାଙ୍କର ଆତ୍ମଚରିତ ସେ ଲେଖିଥିଲେ, ସେ ସେଥିରେ କ'ଣ ଲେଖିଥିଲେ ନା ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ସେବା ଓ ଚରିତ୍ରବତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ 7ଟା ପାଟିରୁ ଗାଳି ପକାଇଥିଲେ। ପିଲାମାନେ ଦେଖ, ଏବେ ସବୁ ପିଲାମାନେ ଅଧିକ ମାତ୍ରାରେ ମିଛ କହୁଛନ୍ତି, ହେଲେ ତାଙ୍କର ମିଛ କହିବା ପାଇଁ ତାଙ୍କ ଜାତକରେ ସେ ମିଛ କହିନଥିଲେ। ଯେତେବେଳେ ମିଛ କହିବା ପାଇଁ ତାଙ୍କୁ 5 ଥର ଆବୃତ୍ତି କରାଯାଇଥିଲା, ତାଙ୍କୁ ରାଜି ହୋଇ ମିଛ କହିବା ପାଇଁ ସେ ରାଜି ହୋଇ 5 ଥର ତାକୁ ଆବୃତ୍ତି କରିଥିଲେ ମଧ୍ୟ ଯେତେବେଳେ ମେନ୍ ଟାଇମ୍ ଯେଉଁଠି ସେ କହିବେ ସେଟାକୁ, ସେଥିରେ ତାଙ୍କ ପାଟିରୁ 7ଟା ତାଙ୍କ ପାଟିରୁ ଗାଳି ପକାଉଥିଲେ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏ ପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ଦେଖ ପିଲାମାନେ, ଲେଖକ କ'ଣ କହିଲେ ଏଠି ନା ଓଡ଼ିଶା ଭାରତ କାହିଁକି, ସମଗ୍ର ପୃଥିବୀରେ ଏ ପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହିନଥିବେ। ତାମାନେ ସମସ୍ତେ ମଧ୍ୟ ମିଛ କୁହନ୍ତି। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆମେ ମିଛ ନ କହିନୁ, ହେଲେ ଜୀବନର ଅନେକ ସମୟରେ ମିଥ୍ୟାଚାର ମଧ୍ୟ କରିଛୁ। ଆଚାର୍ଯ୍ୟଙ୍କ ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତାହା ମିଥ୍ୟାଚାର ହିଁ ହେଲା। ଧର ମୁଁ ଗୋଟେ ଶପଥ ନେଲି ଏହି କାମ କରିବି, ଯଦି ତାର ବିରୁଦ୍ଧାଚରଣ ମୁଁ କଲି, ତାହେଲେ ସେଇ କାର୍ଯ୍ୟ ତାର ବିରୁଦ୍ଧାଚରଣ କଲା ଭଳି କିଛି କାର୍ଯ୍ୟ ମୁଁ କଲି, ତାହେଲେ ସେ ମଧ୍ୟ ମିଥ୍ୟା ଭଳି ଧରାଯିବ। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର ମଧ୍ୟ କହିଛନ୍ତି। କ'ଣ ନା ସତ୍ୟ ଆଉ ସଂକଳ୍ପ ରେଖା। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟରସ ପୂରି ରହୁଥିଲା। ହବ ମାନେ ସେ ଏମିତି ଲୋକ ଥିଲେ। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ଭାରତରେ 1920 ପରେ ଗୋଟିଏ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଏସବୁ କ'ଣ ନା ଗାନ୍ଧିଜୀ କ'ଣ କହିଲେ ନା କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ ଏବଂ ଗ୍ରାମ ସଫେଇ ବି ଜାତୀୟ ଆନ୍ଦୋଳନ ଗୋଟେ ଗୋଟେ ଅଙ୍ଗ, ତାକୁ ଗାନ୍ଧିଜୀ କହିଥିଲେ। ଯେଉଁମାନେ ଗାନ୍ଧିଜୀଙ୍କ ଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟାଏ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟ କେନ୍ଦ୍ର ମଧ୍ୟ ଖୋଲିଲେ। ବରୀ ସେବାଘର, ବାଳକାଶ୍ରମ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରୁବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ମଧ୍ୟ ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କେଉଁଠି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କରିଥିଲେ। ସେ କ'ଣ ଭାବିଥିଲେ ନା ପ୍ରତ୍ୟେକ ସଂଗଠନ କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ସବୁ ତାଙ୍କରି। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଲେଖାଏ ରହିବା ଥିଲା, କିଛି ଦିନ ଲେଖାଏ ରହିବା ଥିଲା ତାଙ୍କ କାମ, ତାଙ୍କର କାର୍ଯ୍ୟ। ସେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ସବୁଠାରେ କିଛି ଦିନ ଲେଖାଏ ରହନ୍ତି। ଗୋଟାଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ଗୋଟେ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ଆଉ ଅରଟ ତାଙ୍କର ଥିଲା ସମ୍ବଳ ବା ତାଙ୍କର ଧନ ସମ୍ପତ୍ତି ଆମେ ଯାହା କହୁଛେ, ତାଙ୍କର ସେ ଥିଲା ସମ୍ବଳ। ସେଇ ତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ।
ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। ସେ ସନ୍ନ୍ୟାସୀ ଥିଲେ, କେତେ ବର୍ଷ ପରେ ସେ କ'ଣ କଲେ ନା ପଇତା ମଧ୍ୟ ଛାଡ଼ି ଦେଇଥିଲେ। କେତେକଙ୍କୁ ଟିକିଏ ଆଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇ ଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ରହି ଅଛନ୍ତି, ମୁଁ ଗୋଟେ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଦେଖ ପିଲାମାନେ, ଯେତେବେଳେ ସେ ପଇତା ପିନ୍ଧିବା ଛାଡ଼ି ଦେଇଥିଲେ, କେତେ ଲୋକଙ୍କୁ ଅଡ଼ୁଆ ଲାଗିଥିଲା। ସେ ତାଙ୍କୁ ବୁଝେଇ ଦେଇଥିଲେ କ'ଣ ନା ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ରହି ଅଛନ୍ତି, କିନ୍ତୁ ଯଦି ମୁଁ ଗୋଟେ ଜାତି ଭିତରେ ବାନ୍ଧି ରହିବି, ବାନ୍ଧିବାଟା କ'ଣ ଠିକ୍ ହେବ? କେବେ ବି ଠିକ୍ ହେବ ନାହିଁ। 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। ପିଲାମାନେ ଦେଖ, କେତେ ନା 1971 ମସିହା ଫେବୃଆରୀ 19 ତାରିଖ ଦିନ ଦ୍ୱିପ୍ରହର ବେଳକୁ ଜଣାପଡ଼ିଲା କ'ଣ ନା ଆଚାର୍ଯ୍ୟଙ୍କ ଛାତି ଭିତରେ କିଛି କଫ ଜମିଯାଇଛି, ଦେହରେ ଜ୍ୱର ଅଛି। ଡାକ୍ତରମାନେ ମଧ୍ୟ ଆଶଙ୍କା ମଣିଥିଲେ। ମାସେ ମାସରେ ସେ ବିଛଣାରେ ପଡ଼ିଛନ୍ତି, ରହିଛନ୍ତି, ନିଜ ତୁଣ୍ଡରେ କିଛି ପ୍ରକାଶ କରିପାରୁନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ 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 କାହା ମୁହଁରୁ ଶୁଣାଯାଇଛି। ପୂର୍ବରୁ କେତେଥର ସେ ଏହିଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ମଧ୍ୟ ଭଲ ହୋଇ ଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ମାନେ ହରିହରଙ୍କର ଏମିତି ବି ବେଳେବେଳେ ହୋଇଛି, ସେଥିରେ ମଧ୍ୟ ସେ ରୋଗରେ ପଡ଼ି ମଧ୍ୟ ଭଲ ହୋଇଛନ୍ତି। ଅନେକ ଭାବୁଛନ୍ତି ସେ ମଧ୍ୟ ଭଲ ହୋଇଯିବେ। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ, ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖାଏଁ ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ଦେଖ ପିଲାମାନେ, ଗୋଟେ ଯୁଗ କିପରି ଶେଷ ହେଲା ନା ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ ହୋଇଥାଏ, ନିଶ୍ୱାସ ବନ୍ଦ ହେଇଗଲା। ସମସ୍ତେ ତାଙ୍କ କଣ କଲେ ନା ପାଦ ଛୁଇଁ ଶେଷ ମୁଣ୍ଡିଆଟିଏ ମାରିଲେ, ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗର ଅବସାନ ଘଟିଥିଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କଣ ନା ସଂସାରର ସମସ୍ତ ମାୟାମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। ସେମାନେ କଣ କରୁଛନ୍ତି ଆଉ ସମସ୍ତ ସଂସାରର ମୋହ ମାୟାକୁ ସେ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଥିବେ, ତାଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ଦେଖ ପିଲାମାନେ, ତାଙ୍କର ଗୋଟେ ଟଙ୍କା ମଧ୍ୟ ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ ଖଣ୍ଡେ ଦି ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ତାଙ୍କର କେବଳ କଣ ଥିଲା ନା ଖଣ୍ଡେ ଦି ଖଣ୍ଡ ଛୋଟ ଧୋତି ଆଉ ଚଦର କଣ କରାଯାଇଛି, ଯୋଉଠି ଭୂଦାନ ଅଫିସ ସେଥିରେ ତାକୁ ସଜାଇ ରଖାଯାଇଛି। ଦୁସ୍ସହ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। କିଏ ନା ଆଚାର୍ଯ୍ୟ ହରିହର। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ସେ କଣ ବୁଝିଥିଲେ ନା ସତ୍ୟ ହିଁ ଭଗବାନ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ପିଲାମାନେ ଦେଖ, ତାହେଲେ ତାଙ୍କୁ କଣ କୁହାଯିବ? ସନ୍ନ୍ୟାସୀ। ପିଲାମାନେ, ଏଇଠି ବିଷୟଟି ଶେଷ ହୋଇଛି। ଏ ପଢିବ ସୂଚନା। ଭୂଦାନ ଆନ୍ଦୋଳନ, ଆଚାର୍ଯ୍ୟ ବିନୋଦ ଏ ଆନ୍ଦୋଳନର ନେତା ଥିଲେ। ସାରା ଭାରତବର୍ଷ ବୁଲି ବୁଲି ସେ ଧନୀ ଜମିଦାରମାନଙ୍କୁ ବୁଝାଉଥିଲେ। ସେମାନଙ୍କ ହୃଦୟର ପରିବର୍ତ୍ତନ କରି ଗରିବ ଭୂମିହୀନଙ୍କ ପାଇଁ ସେ ଜମିଦାନ ଭାବରେ ସଂଗ୍ରହ କରୁଥିଲେ। ଓଡ଼ିଶାର ଆଚାର୍ଯ୍ୟ ହରିହର, ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଭୂଦାନ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। ଇଞ୍ଚୁଡ଼ି, ବାଲେଶ୍ୱର। ଇଞ୍ଚୁଡ଼ି ଅର୍ଥ କଣ ନା ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଏକ ଗ୍ରାମ ନାମ ଇଞ୍ଚୁଡ଼ି ଥିଲା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଓଡ଼ିଶାର ବିଶିଷ୍ଟ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ 1930 ମସିହାରେ ଏହିଠାରେ କଣ ନା ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଦାସେ ଆପଣେ, ଅର୍ଥାତ୍ ପଣ୍ଡିତ ଗୋପବନ୍ଧୁଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ଅନ୍ୟମାନେ ଏହିପରି ଡାକୁଥିଲେ। ପଲିଟିକାଲ ଏଜେଣ୍ଟ, ଗଡ଼ଜାତ ରାଜା ଓ ଇଂରେଜ ସରକାରଙ୍କ ମଧ୍ୟରେ ରାଜକୀୟ କାର୍ଯ୍ୟ ପରିଚାଳନାର୍ଥ ନିଯୁକ୍ତ ମୁଖ୍ୟ ରାଜପ୍ରତିନିଧି। ନଈ ତାଲିମ ଅର୍ଥ ଧନ୍ଦା ମାଧ୍ୟମରେ ଶିକ୍ଷା ଦେବାର ଏହି ନୂତନ ଶିକ୍ଷା ପ୍ରଣାଳୀର ଅନ୍ୟ ନାମ ମୌଳିକ ଶିକ୍ଷା ଥିଲା। ମହାତ୍ମା ଗାନ୍ଧୀ ପ୍ରଥମେ 1937 ମସିହାରେ ଏହାର ସୂଚନା ଦେଇଥିଲେ ଏବଂ ଜାକିର ହୁସେନ କମିଟି ଏହାର ନିର୍ଦ୍ଦିଷ୍ଟ ରୂପରେଖ ଏବଂ ପାଠ୍ୟକ୍ରମ ପ୍ରସ୍ତୁତି ମଧ୍ୟ କରିଥିଲେ। ତିରୋଧାନ, ମୃତ୍ୟୁ, ଅନ୍ତର୍ଧାନ ବା ତିରୋଭାବ। ଭଲ ଇଂରାଜୀ ବ୍ୟାକରଣ। ଏ ବହିର ନାଁ The Child Essay First Grammar। ଯୋଉ ଭଲ ଇଂରାଜୀ ବ୍ୟାକରଣ କ'ଣ ଥିଲା ସେ ବହିର ନାଁ ନା The Child Essay First Grammar। Odia ଓ ଇଂରାଜୀ ବ୍ୟାକରଣକୁ ତୁଳନା କରି ପିଲାଏ ବୁଝିବା ଭାଷାରେ ଖଣ୍ଡିଏ ସ୍ମରଣୀୟ ଜନପ୍ରିୟ ବହି। କ'ଣ ନା ଭଲ ଇଂରାଜୀ ବ୍ୟାକରଣ, ଚାଇଲ୍ଡ ଫାଷ୍ଟ ଗ୍ରାମାର। ଓତପ୍ରୋତ ଭାବରେ ଅର୍ଥାତ୍ ଅର୍ଥ ନିର୍ବିଡ଼ ଭାବରେ। ସମାଜର ଅର୍ଥ ହେଉଛି ଓଡ଼ିଶାର ଗୋଟିଏ ଦୈନିକ ସମ୍ବାଦପତ୍ର, ଯାହାକି ସମାଜ। ଏହା 1919ରେ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ହୋଇଥିଲା। ଆଚାର୍ଯ୍ୟ ଆପଣେ ଏହି ଖବରକାଗଜକୁ ଚଳାଉଥିଲେ। ନନାର ଅର୍ଥ ହେଉଛି ଏଠାରେ ବାପା। ଓଡ଼ିଶାର ଅନେକ ଅନେକ ଅଞ୍ଚଳରେ ବ୍ରାହ୍ମଣମାନେ ବାପାଙ୍କୁ ନନା ବୋଲି ଡାକନ୍ତି, ମାନେ ନନା ବୋଲି କହନ୍ତି। ଦୁସ୍ତହ, ଦୁସ୍ତ, ଯେଉଁମାନେ ଖରାପ ଅବସ୍ଥାରେ ଅଛନ୍ତି ବା ଦରିଦ୍ର ଲୋକମାନଙ୍କୁ ଦୁସ୍ତ ବୋଲି କୁହାଯାଇଥାଏ, ଦୁଃସ୍ଥ। ଗୌଣର ଅର୍ଥ ହେଉଛି ମୁଖ୍ୟର ବିପରୀତ ଛୋଟ ଭାବ। ପୁନଃମୁଦ୍ରଣ ଅର୍ଥ ହେଉଛି ପୁନଃଯୁକ୍ତ ମୁଦ୍ରଣ, କି ପୁଣି ଛପା ହେବା। ଅଦ୍ୟମର ଅର୍ଥ ହେଉଛି ଯାହାକୁ ଦମନ କରିହେବ ନାହିଁ। ସେବା ସୌଧର ଅର୍ଥ ହେଉଛି ସେବାକୁ ସୌଧ ବା କୋଠା ବୋଲି କଳ୍ପନା କରାଯାଇଛି। ଆଖି ପାଇନାହିଁ, ଖୁବ୍ ଦୂରର ସୂଚନା କରାଏ, କଳ୍ପନା କରିନହେବା। ନିରକ୍ଷର ଲୋକ ଅର୍ଥାତ୍ ଯେଉଁ ଲୋକର ଅକ୍ଷର ପରିଚୟ ହୋଇନଥାଏ, ତାର ସନ୍ଧିଚ୍ଛେଦ କ'ଣ ନା ନିହିଯୁକ୍ତ ଅକ୍ଷର, ନିରକ୍ଷର। ନୀଳଗିରି, ଏବେ ନୀଳଗିରି ଅର୍ଥ କ'ଣ? ଏବେ ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳକୁ ନୀଳଗିରି କୁହାଯାଇଥାଏ, ତାକୁ ନୀଳଗିରି କୁହାଯାଏ। ଏକ ପ୍ରାଚୀନ ଗଡ଼ଜାତ ଅଞ୍ଚଳ ଅଟେ। ପ୍ୟାରୀମୋହନ ଏକାଡେମୀ, ଆଚାର୍ଯ୍ୟ ପ୍ୟାରୀମୋହନ ଏହି ସ୍କୁଲଟି 1865 ମସିହାରେ ବସାଇଥିଲେ, ଯାହାକୁ କି ପ୍ୟାରୀମୋହନ ଏକାଡେମୀ କୁହାଯାଏ। ହଜାରିବାଗ, ଏହା ଝାଡ଼ଖଣ୍ଡ ରାଜ୍ୟର ଏକ ସହର ଅଟେ। ପଣ୍ଡିତ ଗୋଦାବରୀଶ ଓଡ଼ିଶାର ଜଣେ ପ୍ରସିଦ୍ଧ ନେତା ଓ କବି ତଥା ଗୋପବନ୍ଧୁଙ୍କ ଶିଷ୍ୟ ଓ ସଖା। ପିଲାମାନେ, ଏଇଠି ବିଷୟଟି ଶେଷ ହୋଇଛି।